ବର୍ତ୍ତମାନର ବଡ଼ ଖବର, ଘଟିବାକୁ ଯାଉଛି ବଡ଼ ଘଟଣା। ଡିସେମ୍ବର 25 ତାରିଖରେ ଘଟିବାକୁ ଯାଉଛି କିଛି ଏପରି, ବଦଳିଯିବ ସମ୍ପୂର୍ଣ୍ଣ ଦୁନିଆ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେବେ ନିଜକୁ ଟାଇମ୍ ଟ୍ରାଭେଲାର କହୁଥିବା ଦର୍ଶାଉଥିବା ଜଣେ ବ୍ୟକ୍ତି କହିଛନ୍ତି, ଚଳିତ ମାସ ଶେଷ ଆଡ଼କୁ ଦୁନିଆରେ ଦୁଇଟି ଘଟଣା ବଦଳିବାକୁ ଯାଉଛି ବୋଲି ଦାବି କରିଛନ୍ତି ସେ। ଉକ୍ତ ବ୍ୟକ୍ତି ଜଣକ କହିଛନ୍ତି, କ୍ରିସମାସ 2021ରେ ଏପରି କିଛି ଘଟଣା ଘଟିବାକୁ ଯାଉଛି, ଯାହା ମାନବ ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ଏହି ଘଟଣାକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହେବ। ଦ ସନ୍ର ରିପୋର୍ଟ ଅନୁସାରେ, ନିଜକୁ ଟାଇମ୍ ଟ୍ରାଭେଲର କହୁଥିବା ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ଏପରି ଘଟଣା ଘଟିବାକୁ ଯାଉଛି, ଯାହା ମାନବ ସଭ୍ୟତା ବଦଳିବାକୁ ଯାଉଛି। ଏହା ପୂର୍ବରୁ ଏହି ଟାଇମ୍ ଟ୍ରାଭେଲର ଜଣକ ପୂର୍ବରୁ କହିଥିଲେ ଯେ ଆଟଲାଣ୍ଟିକା ମହାସାଗରରେ ଗୋଟିଏ ଅଦ୍ଭୁତ ଜିନିଷ ମିଳିବାକୁ ନେଇ ଚର୍ଚ୍ଚାରେ ଆସିଥିଲେ। ସେ ଚଳିତ ଥର ଦାବି କରିଛନ୍ତି ଯେ ଡିସେମ୍ବର 20 ତାରିଖ ଦିନ 8 ଜଣ ବ୍ୟକ୍ତିଙ୍କୁ ସୂର୍ଯ୍ୟଙ୍କ ନିକଟରୁ ସୁପର ପାୱାର ମିଳିବ। ଡିସେମ୍ବର 25 ତାରିଖ ଦିନ କ୍ରିସମାସରେ ଏପରି ଘଟଣାଟିଏ ଘଟିବ, ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଆଶ୍ଚର୍ଯ୍ୟ କରିଦେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ମୋର କଥା ଠିକ୍ ହେଲା, ତେବେ ସାରା ବିଶ୍ୱ ମୋତେ କହିବ ଠିକ୍ ଟାଇମ୍ ଟ୍ରାଭେଲର। ଏହାକୁ ନେଇ ବିଶ୍ୱର ସମସ୍ତ ବ୍ୟକ୍ତି ବିଭିନ୍ନ ମତ ଦେଇଛନ୍ତି। ଦେଖାଯାଉ ଚଳିତ ବର୍ଷରେ କ'ଣ ଏପରି ଘଟିବାକୁ ଯାଉଛି। ତେବେ ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରିବେ।